କେତେ ଖରା ହଉଛି ଇ ବର୍ଷ। ଖରା ଲାଗି ଆମର୍ ଜଙ୍ଗଲର ସବୁ ଝରଣା ଆଉ ସବୁ ପୋଖରୀ ଶୁଖିଗଲାନ।
ସତେରେ ଚାନ୍ଦି, ଆମକୁ ଦାନା ଲାଗି ବି କେତେ ଅସୁବିଧା ହଉଛି। କେତେ ଦୂର ଦୂରକେ ଗଲେ ଯାକିର୍ ଆମକୁ ଦାନା ଟିକେ ମିଲୁଛି।
ହଁ, ହେଟା ତ ସତ୍ କଥା। ବାକି ସବୁନୁ ବଡ଼ କଥା ହଉଛି, ଆମର୍ ଜଙ୍ଗଲରେ କେନ୍ ଶିକାରୀ ଚଢ଼େଇ ନିନ। ନହେଲେ ବସାରେ ଆମର୍ ଛୋଟ ଛୋଟ ଛୁଆମାନଙ୍କୁ ଏକଲା ଛାଡ଼ିକରି ଆମେ କାଣା ଏତ୍କି ଦୂର ଦାନାର ଖୋଜରେ ଆସି ପାରତା? ଏ ମିନୁ, ତୁଇ ପରେ ଅଣ୍ଡା ଦେଇଛୁ, ଦୁଇଟା ଅଣ୍ଡା ଫେର ଏକା ସାଙ୍ଗେ ଦେଇଛୁ ପରେ। ମଜା ଏ, ତୋର ଦୁଇଟା ଛୁଆ ହେବେ। ଆମର ସମସ୍ତଙ୍କର ତ ଗୁଟେ ଗୁଟେ ନ ଅଛନ୍।
ହଁ କାଲି ନାନୀ, ଦୁଇଟା ଅଣ୍ଡା ଦେଇଛେଁ। ଏକା ସାଙ୍ଗେ ମୋର୍ ଦୁଇଟା ଗୁଲଗୁଲିଆ ଛୁଆ ହେବେ। ମୁଇଁ ତ ୱେଟ୍ କରିଛେଁ କେଭେ ଅଣ୍ଡା ଫାଟବା ଆଉ ମୋର୍ ଛୁଆମାନେ ବାହାରିବେ ବୋଲିକରି। ୱେଟ୍ କର, ଆର୍ 2-3 ଦିନ ଭିତରେ ତ ଛୁଆମାନେ ବାହାରି ଯିବେ ନ। ତୁଇ ନି ଜାନି, इंतजार का फल मीठा होता है ବୋଲିକରି।
ଚାଲ ଚାଲ, ବାହାରୁ ନ, ନହେଲେ ଫିର୍ ଫିରବାରଟା ଡେରି ହେବା। ଛୁଆମାନେ ବସାଥି ଏକଲା ଅଛନ୍, ଶିକାରୀ ଚଢ଼େଇ ନେଇ ନ ଯେ କେଁ ହେଲା, ଆମେ ଦାନା ଟିକେ ଟିକେ ନେଇଦେଲେ ତ ଫିର୍ ସେମାନେ ଖାଇବେ, ଭୁକେ ଶୋଷେ ଆମର ବାଟ ଦେଖୁଥିବେ ଯେ।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ଦାନାର ଖୋଜରେ ଆଗକେ ବଢ଼ସନ୍, ବହୁତ ଦୂରକେ ଯାଏସନ୍। ଇଆଡ଼େ ସବୁ ଚଢ଼େଇ ଛୁଆମାନେ ଏକଲା ଏକଲା ତାକର ବସାରେ ଥିସନ୍। ଚାନ୍ଦି ଚଢ଼େଇର ଆଉ ସୋନା ପାରାର ବସା ପାଖେ ପାଖେ ଥିସି। ଚାନ୍ଦି ଚଢ଼େଇର ପୁଅ ଗୁଡ୍ଡୁ ବସାରେ ଏକଲା ବସିଥିସି ଆଉ ଅଣ୍ଡାକେ ଦେଖୁଥିସି। ଠିକ୍ ସେତେବେଲେ ଦୂରୁ ଗୁଟେ ବହୁତ ବଡ଼ ଶାଗୁଣା ଗୁଟେ ଉଡ଼ି ଉଡ଼ିକିରି ଆଏସି। ଗୁଡ୍ଡୁ ଉପରକେ ଯାଏସି ଆଉ ଲକ୍ଷ୍ୟ କରସି, ତାକର୍ ଆଡ଼େ ଶାଗୁଣା ଆସୁଥିସି। ଗୁଡ୍ଡୁ ଗଛର ପତର ମାନକର୍ ଭିତରେ ଲୁକି ଦେଇଥିସି। ଠିକ୍ ସେତେବେଲେ ଶାଗୁଣାଟା ଉଡ଼ି ଉଡ଼ି କରି ସୋନା ପାରାର ବସା ପାସ୍କେ ପହଞ୍ଚି ଯାଏସି। ଦୁଇଟା ଅଣ୍ଡା ଦେଖିକିରି ଶାଗୁଣା ଖୁସି ହେଇଯାଏସି ଆଉ ଆଗକେ ଆଉ ଗୋଟେ ବସା ଦେଖ୍ସି ଆଉ ଚାନ୍ଦି ଚଢ଼େଇର ବସା ପାଖ୍କେ ଆଏସି। ଦେଖ୍ସି ଯେ ସେନ କେହି ନିଥାନ୍। ଶାଗୁଣାଟା ଯାଏସି ଆଉ ସୋନା ପାରାର ବସାରୁ ଗୁଟେ ଅଣ୍ଡା ଆନ୍ସି ଆଉ ଖାଇବାରଟା ଷ୍ଟାର୍ଟ କରିଦେସି। ଗୁଟେ ଅଣ୍ଡା ଖାଇ ସାରିଲା ପରେ ଶାଗୁଣା ଫେର୍ ଗୁଟେ ଅଣ୍ଡା ଆନ୍ସି ଆଉ ସେଟାକେ ବି ମନ ଭରିକରି ଖାଏସି। ତାର୍ ପେଟ୍ ଭରି ଯାଏସି, ଖୁସି ହେଇଯାଏସି ଶାଗୁଣା ଆଉ ଉଡ଼ି ଉଡ଼ିକରି ପଲେଇ ଆଏସି। ଗୁଡ୍ଡୁ ଡରେ ଧୀରେ ଧୀରେ ଦେଖ୍ସି, ଶାଗୁଣା ଗଲା ପରେ ବାହାରିସି ଆଉ ତାର୍ ମା କେତେବେଲେ ଆଇବେ ବୋଲି ବାଟ ଦେଖୁଥିସି। ସେ ବହୁତ ଡରି ଯାଇଥିସି। ତଲକେ ଆଏସି ଆଉ ଦେଖ୍ସି ସୋନା ପାରାର ଅଣ୍ଡାକେ। ତାହାକେ ବହୁତ ମନ ଦୁଃଖ ଲାଗ୍ସି ଅଣ୍ଡାକେ ଦେଖିକରି। କାଣା କର୍ମି ବଲସି, ଫେର୍ ଉପରକେ ଯାଏସି ଆଉ ଭଗବାନକେ ପ୍ରାର୍ଥନା କରୁଥିସି, ମୋର୍ ମା ଘରେ ଜଲ୍ଦି ପଲେଇ ଆସୁନ୍ ବୋଲି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ସୋନା ପାରା ଉଡ଼ି ଉଡ଼ିକରି ଆସ୍ବେ। ସୋନା ପାରା ଯିବା, ତାର୍ ବସାକେ ଦେଖ୍ବା, ତାର୍ ଅଣ୍ଡା ନିନ, ତାର୍ ମୁଡ୍ ଘୁରି ଯିବା ପୁରା। ଆସ୍ବା ଆଉ ଗୁଡ୍ଡୁକେ ପଚରାବା, ଅଣ୍ଡାର ଏନ୍ତା ଅବସ୍ଥା କିଏ କଲା ବୋଲିକରି। ବେଲେ ଗୁଡ୍ଡୁ ଡରି ଡରିକରି ସବୁ କଥା ସୋନା ପାରାକେ ଆଉ ଚାନ୍ଦି ଚଢ଼େଇକେ କହେବା। ଦୁଇ ଜଣ ଡରିଯିବେ ପୁରା, ଆମର୍ ଜଙ୍ଗଲରେ ତ ଶାଗୁଣା ନିଥେଇ, ଏଡ଼କି ବଡ଼ ଶାଗୁଣା ଗୋଟେ କେନୁ ପଲେଇ ଆସ୍ଲା ବୋଲିକରି।
ଚାନ୍ଦିରେ, ଆମର୍ ଜଙ୍ଗଲଥି ତ ଶାଗୁଣା ନି ଥି, ହେଡ଼କି ବଡ଼ ଶାଗୁଣା ଗୋଟେ କେନୁ ପଲେଇ ଆଇଲା ରେ? ଆର୍ ତାହାକେ କାଣା ଖାଲି ମୋର୍ ଅଣ୍ଡା ମିଲିଥିଲା ନ କେ ଚାନ୍ଦି? ଦେଖ ତ, ମୁଇଁ କେତେ ଆଶ କରିଥିନି ରେ, ମତେ କେତେ ଖରାପ ଲାଗୁଛି ରେ ଚାନ୍ଦି।
ନି ମନ ଦୁଃଖ କର ଆଣ୍ଟି, ତମେ କାନ୍ଦବ ବୋଲେ ମୁଇଁ ବି ବହୁତ କାନ୍ଦମି। ମତେ ବି ବହୁତ ଭଲ ଲାଗୁଥିଲା ମିକୁ ଚିକୁକେ। ମୁଇଁ ଦୁଇ ଜଣଙ୍କ ନାଁ ବି ଦେଇ ସାରିଥିନି ନ। ମୁଇଁ ଦୁଷ୍ଟ ଶାଗୁଣାନୁ ସିଓର ବଡ଼ ହେଲେ ବଦଲା ନେମି ଆଣ୍ଟି, ତମେ ନି କାନ୍ଦ ଆଣ୍ଟି।
ମିକୁ ଚିକୁ ନାଁ ରଖିଥିଲୁ ତୁଇ ଦୁଇଟା ଅଣ୍ଡାର, ବହୁତ ବଢ଼ିଆ ନା। କିଛି କଥା ନାଇଁ, ତୋର ମିକୁ ଚିକୁ ଯେବେ ହେଲେ ନି ଆସିବି କେଁ? ଆଉ ନି କାନ୍ଦେନ, ତୋର ମିଠା ମିଠା କଥା ଶୁନିକରି ତ ମୋର ପେଟ ପୁରି ଯାଉଛେ।
ମୋର ତ ଚିନ୍ତା ବଢ଼ିଗଲାନ ସୁନା, କେନ୍ତା କର୍ମାରି? ଦେଖ ତ, ଗୁଡ୍ଡୁ ତ ଉଡ଼ବାରଟା ବି ନି ଶିଖବାର୍ ତାଲି, କେତେ ଛୋଟ ଅଛେ। ଦାନା ଟିକେ ନି ଆନି ଗଲେ ହେଲେ ଚଲବୁ? ଖରା ମାସେ ଏତେ ଦୂର କେ ଯିବାର ପଡୁଛି ଆରୁ।
ଏଥିରେ ଚିନ୍ତା କରବାର କାଣା ଅଛି ଚାନ୍ଦି? ଆମେ ଦାନା ଆନିଗଲେ ଗୁଡ୍ଡୁକେ ଆମର୍ ସାଙ୍ଗେ ନେଇକରି ଯିମା। ତୁଇ ଅଧା ଦୂର ତକ୍ ତୋର ପିଠିରେ ବସାବୁ, ମୁଇଁ ଅଧା ଦୂର ତକ୍ ମୋର୍ ପିଠିରେ ବସାମି। ଆନଲା ବେଲେ ବି ଦୁଇ ଜଣ ଅଧା ଅଧା ଦୂର ତକ୍ ପିଠିରେ ବସେଇକିରି ଆନମା। ବସାରେ ଏକଲା ଛାଡ଼ିକରି ଆର୍ କେଭେ ବି ନେଇ ଯାଉନ।
ସୋନା ପାରା ଗୁଡ୍ଡୁ ଆଉ ଚାନ୍ଦି ଚଢ଼େଇ କରି ତାର୍ ଭାଙ୍ଗି ଯାଇଥିଲା ଅଣ୍ଡାର ଛିଲକା ଯେନ ପଡ଼ିଥିସି, ସେନ ବସନା ବହୁତ କାନ୍ଦସନ୍। ସୋନା ପାରା ବହୁତ ମନ ଦୁଃଖ କରିଥିସି। ଚାନ୍ଦି ଚଢ଼େଇ ସୋନା ପାରାକେ ବହୁତ ବୁଝାସି।
ଗୁଡ୍ଡୁର ମିଠା ମିଠା କଥା ଶୁନିକରି ସୋନା ପାରା ଟିକେ ଖୁସ୍ ହେସି ଆଉ ମନେ ମନେ ଭାବସି, ହଁ, କିଛି କଥା ନି, ଫେର୍ ତ ଅଣ୍ଡା ଦେମି। ଆଉ ଗୁଡ୍ଡୁ ଠିକ୍ କହୁଛେ, ଗୁଡ୍ଡୁ ତ ଭଲ୍ ଅଛି, ଗୁଡ୍ଡୁ ବି ତ ମୋର୍ ପୁଅ ବାଗିର୍, ମତେ କେତେ ଭଲ୍ ପାଏସି ବୋଲିକରି। ଇଆଡ଼େ ଇ କଥା ସବୁଆଡ଼େ ଜଙ୍ଗଲ ସାରା ପ୍ରଚାର ହେଇଯାଇଥିସି ନ। ବେଲେ କାଲି କାଉ ତାର୍ ପୁଅ ଜଗୁ ସାଙ୍ଗେ କଥା ହଉଥିସନ୍ ଇ ବିଷୟରେ।
ମା, ମୁଇଁ ବି ତ ଉଡ଼ବାରଟା ନି ଶିଖବାର୍। ତମେ ବି ତ ଦାନା ଆଣି ଯାଏସ ମତେ ଏକଲା ଛାଡ଼ି କରି। ତମେ ନି ଥିଲା ବେଲେ ଶାଗୁଣା ଆସିକରି ମତେ ଖାଇଦେଲେ କେନ୍ତା କରବ? ମୁଇଁ ମରିଯିମି ଯେ ଗୋ ମା।
ଜଗୁର କଥା ଶୁନିକରି କାଲି କାଉକେ ଚିନ୍ତା ପଶିଯାଏସି। କାଣା ଗୁଟେ କରବାର୍ ପଡ଼ବା ବୋଲି ମନେ ମନେ ଭାବସି ଆଉ କହେସି,
ତୁଇ କାଏଁ ଚିନ୍ତା କରୁଛୁ ରେ ଧନ? ତୋର ବ୍ୟବସ୍ଥା ମୁଇଁ କରିଦେମି। ଶାଗୁଣା ତତେ ଟଚ୍ ବି ନି କରେ। ମୁଇଁ ତତେ ଛାଡ଼ିକରି ଗଲେ ବି ଶାଗୁଣା ତୋର ଆଡ଼େ ଦେଖିବିନି।
ସତେ କେ ମା? ତମେ କେତେ ଭଲଟା, ତମେ ଦୁନିଆର ବେଷ୍ଟ ମା। ତମେ ମତେ କେତେ ଭଲ ପାଏସ, ମୁଇଁ ବି ତମକୁ ବହୁତ ଭଲ ପାଏସି ମା।
ହଁ ରେ ଧନ, ତୁଇ ପରେ ମୋର୍ ସୁନା ଏ, ମୋର୍ ଜୀବନ ଏ। ଆଉ ତତେ କାଣା ମୁଇଁ ସକଲି କରି ନେଇ ରଖେଁ? ହେ ଶାଗୁଣାକେ ଏନ୍ତା ମନ୍ତ୍ର ପଢ଼ାମି ଯେ ଦେଖବୁ ନୁ, ହେ ତୋର୍ ଆଡ଼େ ବୁଲି କରି ବି ନି ଦେଖି।
ସତେ କେ ମା? ତମେ କେଁ ମନ୍ତ୍ର ଜାନିଛ? ମତେ ବି ଟିକେ ସେ ମନ୍ତ୍ର ଶିଖେଇ ଦିଅ ଗୋ।
ଏବେ ତୁଇ ଛୋଟ ଅଛୁ ତାଲି ରେ ଧନ, ତୁଇ ଟିକେ ବଡ଼ ହେଇଯା ଆର୍ ତତେ ମୁଇଁ ହେ ମନ୍ତ୍ର ଶିଖେଇଦେମି। ଶୁନ୍, ତୁଇ ବସାରେ ଥିବୁ, ବସାରୁ ଟିକେ ବି ବାହାରକେ ନି ଯିବୁ। ମୁଇଁ ଗୁଟେ କାମଟେ କରିକରି ଆଉଛି।
ହେନ୍ତା କହିକରି କାଲି କାଉ ବାହାରିସି ତାର୍ ବସାରୁ, ଉଡ଼ି ଉଡ଼ି କରି ଯାଏସି। ବହୁତ ଦୂରକେ ଗଲା ପରେ ଦେଖ୍ସି ଗୁଟେ ଜାଗାରେ ଶାଗୁଣା ବସିଥିସି। ଶାଗୁଣା ପାସ୍କେ ଯାଇକିରି କାଲି କାଉ ବସ୍ସି।
ଶାଗୁଣା ଦାଦା, ନମସ୍କାର। ମୋର୍ ନାଁ ହଉଛେ କାଲି। ଇ ଜଙ୍ଗଲର ସବୁ ଚଢ଼େଇମାନେ ମତେ ଡରସନ୍। ତମର୍ ନିକେ ଗୁଟେ ବଢ଼ିଆ କଥା ଗୁଟେ କହେବାର୍ ଲାଗି ମୁଇଁ ଆସିଛେଁ।
ତୁଇ କଲିଆ କିଟ୍ କିଟ୍ କାଉ ଗୁଟେ, ତତେ ଫେରି ଜଙ୍ଗଲର ସବୁ ଚଢ଼େଇ ମାନେ ଡରୁଛନ୍। ଆର୍ ତୁଇ ମତେ କାଁ ବଢ଼ିଆ କଥା କହିବୁ ଯେ ଆସିଛୁ ମୋର୍ ନିକେ କହି? କହ ଜଲ୍ଦି, ଆର୍ ମତେ ପସନ୍ଦ ନି ଲାଗଲା ବେଲେ ତୋର୍ ବେକକେ ମୁଡ଼ି କରି ଖାଇଦେମି। ମୁଇଁ ଶାଗୁଣା ଏ, ତୁଇ ନି ଜାନବାର୍।
ହେନ୍ତା ନିସେ ଦାଦା, ଶୁନ, କଥା ଗୁଟେ କହି ଦଉଛେଁ। ଇ ଜଙ୍ଗଲର କେନ୍ ଚଢ଼େଇ ନିନ ଆର୍ କାହାର୍ ବସା ଖାଲି ଅଛି ଆର୍ ତାର୍ ବସାରେ ଛୁଆ ଅଛି ଯେ, ହେଟା ମୁଇଁ ତମକୁ ସବୁଦିନ ଆସିକରି ଖବର ଦେମି। ତମେ ଯିବ ଆର୍ ମଜା ସେ ଚଢ଼େଇ ଛୁଆକେ ଖାଏବ। ତାର୍ ବଦଲା ତମେ ଖାଲି ମୋର୍ ଜଗୁକେ କିଛି ନି କରବ। ହେତ୍କି କହେବାର୍ ଲାଗି ଆସିଥିନି।
ତୋର୍ ରଙ୍ଗ କଲା ହେଲେ କାଣା ହେବା, କଥା ପଦେ ମନକେ ପାଏଲା ବାଗିରଟା କହେଲୁ। ଠିକ୍ ଅଛି, ତୁଇ ଖବର ଦେ ମତେ, ମୁଇଁ ଆରାମସେ ଚଢ଼େଇ ଛୁଆମାନଙ୍କର ଶିକାର କରମି। ତୋର୍ ଜଗୁକେ ମୁଇଁ ଆର୍ କାଁ ହେଲା ଯେ ଟଚ୍ କରମି? ସେ ତାର୍ ଆରାମସେ ତୋର୍ ବସାରେ ରହେବା। ମୁଇଁ ତ ଚଢ଼େଇ ଛୁଆମାନଙ୍କୁ ଖାଏମି ଆରୁ।
ହେ କଥା କହେବାର୍ ଲାଗି ଆସିଥିନି। ଠିକ୍ ଅଛି ଦାଦା, ମୁଇଁ ଯାଏସିନ। କାଲିକା ମୁଇଁ ଆସିକରି ତମକୁ ଠିକ୍ ଟାଇମ୍ ଥି ଖବର ଦେଇଦେମି। ତମେ ଯିବ ଆର୍ ମଜା ସେ ଚଢ଼େଇ ଛୁଆମାନଙ୍କର ଶିକାର କରବ।
ଆର ଦିନ ସକାଲୁ ସକାଲୁ କାଲି କାଉ ଯାଏସି ଚାନ୍ଦି ଚଢ଼େଇର ବସା ଆଡ଼େ। ବସି ସେମାନଙ୍କର ଠାନେ। ଚାନ୍ଦି ଚଢ଼େଇ ସୋନା ପାରା ସେତେବେଲେ କଥା ହଉଥିସନ୍ ଦାନା ଆଣି ଯିମା ବୋଲିକରି। ଆଉ ଚାନ୍ଦି ଚଢ଼େଇ କହୁଥିସି, ଜଗୁକେ ନେଇକରି ଯିମା କେ ହେନ୍ତା ହେଲେ ବୋଲି।
ଖୁରେ, ଦିନେ ଶାଗୁଣା ଗୁଟେ ପଲେଇ ଆଇଲା ଆର୍ ଇ ସୋନାର ଅଣ୍ଡାକେ ଖାଇଦେଲା ଯେ ତୁଇ ଛୁଆକେ ନେଇକରି ଯିବୁ? ହେତ୍କି ଓଜନ, ହେତ୍କି ଦୂର ବୋହି ପାରବୁ ରେ? ଆରେ ସୁସେ ନି ହୁଏନ, ହେତ୍କି ଦୂର ଖରାତି ବୁଲାବୁ ଯେ ତୋର୍ ସାଙ୍ଗେ, ହେଟା ଗୁଟେ ହେଲେ କଥା କହୁଛ ରେ ତମେ ଦୁହି ଜଣ।
ଚାନ୍ଦି, ଇ କାଲି କାଉର କଥା ତୁଇ ନି ଶୁନ୍ ତ। ଆମେ ଗୁଡ୍ଡୁକେ ନେଇକରି ଯିମା, ଯେନ୍ତା କରି ହେଲେ ଆମେ ଦୁହି ଜଣ ନେମା ନ, ତୁଇ ଚିନ୍ତା ନି କର।
ମୁଇଁ ତ ନେମା ବୋଲିକରି କହୁଛେଁ, ଦେଖୁଛୁ ତ ଗୁଡ୍ଡୁ ବିଲକୁଲ ନି ଯାଏ ବୋଲୁଛେ, ବସା ନଥିମି କିଛି ନି ହୁଏ ମା ବୋଲୁଛେ। କାଣା କରବୁ ହେଲେ, ମୋର୍ କଥା କାଣା ଶୁନୁଛେ ଇ ଗୁଡ୍ଡୁ? କହି କହି ସକାଲୁ ଥକି ଗଲିନ, ଦେଖ ତ ଏତେ ବେଲ ହେଇଗଲାନ ଯେ।
ସୋନା ଆଣ୍ଟି, ତମେ ନି ଡର, କିଛି ବି ନି ହୁଏ। ଶାଗୁଣା ନି ଆସେନ ଆଜି ଆଉ, ହେ ତ ପଲେଇ ଯାଇଥିବା ନ ଅଲଗା ଜଙ୍ଗଲ କେ। ମା, ତମେ ଆଉ ସୋନା ଆଣ୍ଟି ଯ ଦାନା ଆଣିକିରି ଆସିବ, ମୁଇଁ ବସାରେ ଥିମି ଚୁପଚାପ, ଆଉ କିଏ ଆଇବା ବେଲେ ମୁଇଁ ଗଛ ଡାଳରେ ଲୁଚି ଯିମି।
ନାଇଁ ରେ ଧନ, ତୁଇ ଛୋଟ ଅଛୁ ତାଲି, ତୁଇ ଚାଲ ଆମର୍ ସାଙ୍ଗେ।
ଖୁ, ତମେ ଦୁଇ ଜଣ ତରେ ବେଶୀ ଚିନ୍ତା କରୁଛ। ମୋର୍ ଜଗୁକେ ମୁଇଁ କାଣା ଏକଲା ନି ଛାଡ଼ି? ମୋର୍ ଜଗୁକେ କାଣା ମୁଇଁ ଭଲ୍ ନି ପାଏ? ତୁଇ ଏକଲା ଛୁଆ ପାଇଛୁ ଆର୍ ଭଲ୍ ପାଉଛୁ ନ ଯେ ବୁହି କରି ନେଲେ ଯାକି। ସେ ତ ନି ବୋଲୁଛି, ସେ ତ ମୁଇଁ ଏକଲା ଆରାମସେ ରହେମି ବୋଲୁଛି। କେତେ ରକମ ହଉଛନ୍। ତାରପରେ ଚାନ୍ଦି ଚଢ଼େଇ ସବୁ କଥା ଭାବିକରି, ଠିକ୍ ଅଛେ, ହେନ୍ତା ହେଲେ ତୁଇ ରହ, ଆମେ ଯାଏସୁଁ ଦାନା ଆନବାର୍ ଲାଗି ବୋଲି କହେସି। କାଲି କାଉ ମନେ ମନେ ଖୁସି ହେଇଯାଏସି, ଯାଏସି ଶାଗୁଣାକେ ଖବର ଦେଇଦେମି ଯେ ଚାନ୍ଦି ଚଢ଼େଇର ଛୁଆକେ ଶାଗୁଣା ଆସବାର୍ ମଜା ଆସେ ଖାଏବା ବୋଲି। ଆଉ ଉଡ଼ି ଉଡ଼ିକରି ସେନୁ ଯାଏସି କାଲି କାଉ ଶାଗୁଣାକେ ଖବର ଦେବାର୍ ଲାଗି। ଇଆଡ଼େ ସୋନା ପାରା ବିଲକୁଲ ବି ନେଇ, ଆମେ ଗୁଡ୍ଡୁକେ ଛାଡ଼ିକରି ନେଇ ଯାଉଁ, ନେଇକରି ଯିମା ବଲସି। ବେଲେ ଲାଷ୍ଟକେ ଗୁଡ୍ଡୁ ବି ମାନି ଯାଏସି ଚାନ୍ଦି ଚଢ଼େଇ ଆଉ ସୋନା ପାରା ସାଙ୍ଗେ ଯିବାର୍ ଲାଗି। ତିନି ଜଣ ଆରାମସେ ଉଡ଼ି ଉଡ଼ି କରି ଯାଏସନ୍। ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁକେ ତାର୍ ପିଠିରେ ବସେଇ କରି ନେସି। ଇଆଡ଼େ ଶାଗୁଣାକେ ଯାଇକରି କାଲି କାଉ କହେବା, ଚାନ୍ଦି ଚଢ଼େଇର ବସାନିକେ ଯିବୁ ବୋଲି। ଶାଗୁଣା ଠିକ୍ ଅଛି ବଲସି ଆଉ ଉଡ଼ି ଉଡ଼ି କରି ଆଏସି ଚାନ୍ଦି ଚଢ଼େଇର ବସାନିକେ। ଦେଖ୍ସି ଯେ ଚାନ୍ଦି ଚଢ଼େଇର ବସାରେ କେହି ବି ନି ଥାନ୍। ଶାଗୁଣା ମନେ ମନେ ବହୁତ ରାଗିଯିବା ଆର୍ ରହରେ କାଲି କାଉ, ମତେ ଠକଲୁ ନା ବଲବା। ଆଉ ସିଧା ଉଡ଼ି ଉଡ଼ିକରି ଜଗୁ ଯେନ ଥିବା ସେ ଜାଗାକେ ଯିବା। ଜଗୁ ଦେଖିକିରି ଶାଗୁଣାକେ ଡରିଯିବା। ଶାଗୁଣା ଆଟାକ୍ କରବା ଜଗୁକେ ଆଉ ଜଗୁକେ ଖାଇଦେବା, ଖାଇକରି ଉଡ଼ିଯିବା ସେନୁ। ସିଆଡ଼ୁ କାଲି କାଉ ମଜା ସେ ହଲି ହଲି କରି ଆରାମସେ ଦାନା ପେଟେ ଖାଇକରି ଆସୁଥିବା। ଦେଖବା ଯେ ତାର୍ ବସାରେ ଚାରିଆଡ଼େ ରକ୍ତ ପଡ଼ିଛି ଆଉ ଛୋଟ ଛୋଟ ପରମାନେ ପଡ଼ିଥିସି। ସେ ସବୁ ବୁଝି ଯାଏସି ଆଉ ମନେ ମନେ ଭାବୁଥିସି, ଇଟାକେ କହେସନ୍ ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ମୁଇଁ ଚାନ୍ଦି ଚଢ଼େଇର ପୁଅ ଲାଗି ଖାଲ କୁଡ଼ିଥିନି, ସେ ଖାଲେ ମୋର୍ ପୁଅ ପଡ଼ିଗଲା ବୋଲି ବହୁତ କାନ୍ଦୁଥିସି ଆଉ ବହୁତ ପସ୍ତେଇ ହଉଥିସି। ବାକି କାଣା କରବା, ପସ୍ତେଇ ହେଲେ ଆଉ କାଣା ତାର୍ ପୁଅ ତାର୍ ନିକେ ଫିରିକରି ଆସ୍ବା? ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।